ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର top 20 MCQ question answer discussion କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର first question. In which session of Congress Purna Swaraj was passed? କଂଗ୍ରେସର କେଉଁ ସେସନରେ ଆମର ପୂର୍ଣ୍ଣ ସ୍ୱରାଜ ଆକ୍ଟଟା ଆମର ପାସ୍ ହେଇଥିଲା? ତ ଏଇଟା ହେଉଛି ଲାହୋର ସେସନରେ ଆମର ପାସ୍ ହେଇଥିଲା, ଯେଉଁଟାକି ଆମର 19 ଡିସେମ୍ବର 1929 ମସିହାରେ ଲାହୋରରେ ଅର୍ଗାନାଇଜ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Go back to Vedas, who called this? Go back to Vedas ଏଇଟା କିଏ କହିଥିଲେ? ତ ଏଇଟା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ ହେଉଛି ମୂଳ ଶଙ୍କର। ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ଆଉ ସେ ଗୋଟେ ସମାଜ ଗଠନ କରିଥିଲେ, ଯାହାକୁ ଆର୍ଯ୍ୟ ସମାଜ ବୋଲି କୁହାଯାଏ। 1875 ମସିହାରେ ସେଇଟା ଗଠନ କରିଥିଲେ ବମ୍ବେରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Indian selected for Indian Civil Service was dash. First Indian କିଏ, ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସ ପାଇଁ ସିଲେକ୍ଟ ହେଇଥିଲେ? ତ ଇଏ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ସେ 1863 ମସିହାରେ ଆମର ICS ପାଇଁ ସିଲେକ୍ଟ ହେଇଥିଲେ, ଯିଏ କହୁଛନ୍ତି ଆମ ରବୀନ୍ଦ୍ରନାଥ ଟାଗୋରଙ୍କର ବଡ଼ ଭାଇ। ସେଭଳି ସରୋଜିନୀ ନାଇଡୁ ଆମର ହେଉଛନ୍ତି ଫାଷ୍ଟ ଫିମେଲ ଗଭର୍ଣ୍ଣର। ଆଉ ସି ଆର୍ ଦାସ, ସି ଆର୍ ଦାସକୁ କୁହାଯାଏ ଦେଶ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where did Aurangzeb died? Aurangzeb କୋଉଠି ମୃତ୍ୟୁବରଣ କରିଥିଲେ? ତ ଆଉରଙ୍ଗଜେବ ଆମର ଅହମ୍ମଦନଗରରେ ମୃତ୍ୟୁବରଣ କରିଥିଲେ 1707 ଖ୍ରୀଷ୍ଟାବ୍ଦରେ। ସେମାନେ ତାଙ୍କ ପୁଅଙ୍କ ନାଁ ହେଉଛି ଆଜମ ଶାହା, ଯାହାକୁ ମାନେ ଆମର ଆଉରଙ୍ଗଜେବକୁ ମଧ୍ୟ ଜିନ୍ଦା ପୀର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Home Rule League was started by dash. Home rule ଲିଗ୍ଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ତ ଏଇଟା ହେଉଛି ଆମର ଯଦି ଅପସନ୍ ୱାଇଜ ଦେଖିବା, ବାଲ ଗଙ୍ଗାଧର ତିଳକଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। କିନ୍ତୁ ଆକ୍ଚୁଆଲ ଆମର ହୋମ୍ ଲିଗ୍, ଆମର founder of Indian Home Rule League ମୁଭମେଣ୍ଟର ଇଏ ହେଉଛନ୍ତି ଆନି ବେସନ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After which was British government started ruling India directly? ମାନେ କୋଉ ଯୁଦ୍ଧ ପରେ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପୁରା ଇଣ୍ଡିଆକୁ ଡାଇରେକ୍ଟଲି ରୁଲ୍ କରିଥିଲା? ତ ଏଇଟା ହେଉଛି ବ୍ୟାଟଲ ଅଫ୍ ପ୍ଲାସି। ବ୍ୟାଟଲ ଅଫ୍ ପଲାସି ଆମର ହେଇଥିଲା 1757 ମସିହାରେ ହେଇଥିଲା। ଏ ଯୁଦ୍ଧ ଆମର ହେଇଥିଲା ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ଭିତରେ ହେଇଥିଲା, ଯେଉଁଥିରେ ଆମର ସିରାଜଉଦ୍ଦୌଲା ଏଥିରେ ପରାସ୍ତ ହେଇଥିଲେ। ତାଙ୍କର ଜଣେ ମିନିଷ୍ଟର ଥିଲେ, ତାଙ୍କ ନାଁ ହେଉଛି ମୀର କାସିମ। ସିଏ ଏଥିରେ ବିଦ୍ରୋହ କରିଥିଲେ ବା ସିଏ ତାଙ୍କୁ ସାଥ ଦେଇନଥିଲେ, ତେଣୁକରି ସେ ଏଇ ଯୁଦ୍ଧରେ ପରାସ୍ତ ହେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who introduced postage stamp in India? Postage stamp first ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ଫାଷ୍ଟ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଫାଷ୍ଟ ଯଦି ଦେଖିବା first postal system, postal system ଆମର ୱାରେନ୍ ହେଷ୍ଟିଙ୍ଗସ୍ ଏଷ୍ଟାବ୍ଲିଶ କରିଥିଲେ 1774ରେ। ସେଭଳି ଲର୍ଡ କ୍ୟାନିଂ ଆମର ଇଣ୍ଡିଆନ୍ ପିନାଲ କୋଡ୍ ଆରମ୍ଭ କରିଥିଲେ 1860ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first Indian to elect to British Parliament? British ପାର୍ଲାମେଣ୍ଟକୁ elect ହୋଇଥିବା ଫାଷ୍ଟ ଇଣ୍ଡିଆନ୍ କିଏ? ତ ଇଏ ହେଉଛନ୍ତି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀକୁ ମଧ୍ୟ Grand Old Man of India ବୋଲି କୁହାଯାଏ। ସେଭଳି ଗୋପାଳକୃଷ୍ଣ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେକୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who introduced permanent settlement? Permanent settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ଆମର ଲର୍ଡ କର୍ଣ୍ଣୱାଲିସ୍ ଷ୍ଟାର୍ଟ କରିଥିଲେ। ସେଭଳି ଲର୍ଡ କର୍ଜନ ଆମର ବେଙ୍ଗଲ ପାର୍ଟିସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1905 ମସିହାରେ, ଯାହା ପାଇଁ କି ଆମର ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When first passenger train ran in India? First passenger train କେବେ ଇଣ୍ଡିଆରେ ଚାଲିଥିଲା? ତ ଏଇଟା ଆମର ଏପ୍ରିଲ 1853 ମସିହାରେ ଚାଲିଥିଲା, ଯେଉଁଟାକି ଆମର ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ରାସ୍ତା ଅତିକ୍ରମ କରିକି ଚାଲିଥିଲା। ଆଉ ଆମର ଫାଷ୍ଟ ଟ୍ରେନ୍ର ନାଁ ଥିଲା ଲୋକୋମୋସନ ନମ୍ବର 1। ଆଉ ଆମର ଯଦି ଦେଖିବା ଫାଷ୍ଟ ମାନେ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ, ୟାଙ୍କୁ କୁହାଯାଏ ଲର୍ଡ ଡେଲହାଉସିକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who designed national flag of independent India? ଇଣ୍ଡିଆର ନ୍ୟାସନାଲ ଫ୍ଲାଗକୁ କିଏ ଡିଜାଇନ୍ କରିଥିଲେ? ତ ଇଏ ହେଉଛନ୍ତି ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ଆମର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଟ୍ରାଇ କଲର ଯେଉଁ ଆମର ଅଛି, ମଝିରେ ଅଶୋକ ଚକ୍ର ଅଛି, ସେଇ ଡିଜାଇନଟା ସେ ତିଆରି କରିଥିଲେ। ସେଭଳି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆମର ଆନନ୍ଦମଠ ଉପନ୍ୟାସ ଗୋଟେ ଲେଖିଥିଲେ, ଯେଉଁଥିରେ କି ଆମର ବନ୍ଦେ ମାତରମ ଯେଉଁ ଗୀତ ଅଛି, ଆମର ନ୍ୟାସନାଲ ସଙ୍ଗ, ସେଇଟା ସେଇ ଆନନ୍ଦମଠ ଉପନ୍ୟାସରେ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which session tricolour flag was first hoisted? କେଉଁ ସେସନରେ ଫାଷ୍ଟ ଟ୍ରାଇକଲର ଫ୍ଲାଗଟା ଆମର ହୋଏଷ୍ଟ ହୋଇଥିଲା? ତ ଏଇଟା ହେଉଛି ଲାହୋର ଅଧିବେଶନରେ ହେଇଥିଲା, ଯେଉଁଟାକି ଆମର ଯେଉଁ ଅଧିବେଶନରେ ଆମର କି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ ହୋଇଥିଲା ବା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟା ପାସ୍ ହେଇଥିଲା 1929 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the original name of Swami Dayananda Saraswati? ଯେଉଁଟାକି ପୂର୍ବରୁ ଏଇନା କହିଲି, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମ ଥିଲା ଆମର ହେଉଛି ମୂଳ ଶଙ୍କର ବୋଲି। ଆଉ ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ଆଉ ସେ ମଧ୍ୟ ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ 1857 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who wrote the song Vaishnava Jana To? ତ ବୈଷ୍ଣବ ଜନତୁ ଯେଉଁ ସଙ୍ଗଟା ଅଛି, ଏଇଟା କିଏ ଲେଖିଥିଲେ ଆମର? ତ ଏଇ ସଙ୍ଗଟା ଆମର ନରସିଂହ ମେହଟା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Doctrine of Lapse first applied to which princely state? Doctrine of ଲାପ୍ସଟା ଆମର ଫାଷ୍ଟ କୋଉ ପ୍ରିନ୍ସଲି ଷ୍ଟେଟ୍ରେ ଆପ୍ଲାଏ ହେଇଥିଲା? ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଫାଷ୍ଟ ଆମର ସତାରା ଷ୍ଟେଟ୍ରେ ଆପ୍ଲାଏ ହେଇଥିଲା। ଡକ୍ଟ୍ରିନ୍ ଅଫ୍ ଲାପ୍ସରେ ଗୋଟେ ଲ ଥିଲା, ଯୋଉଟା ହେଉଛି ସନସେଟ୍ ଲ। ଏଥିରେ ଲ ଗୋଟେ ଥିଲା କ'ଣ ନା, ଯୋଉ ରାଜାଙ୍କର ନିଜର ପୁତ୍ର ନଥିବ, ସେଇ ରାଜ୍ୟଟା ମାନେ ଅଟୋମେଟିକ୍ ବ୍ରିଟିଶର ଅଣ୍ଡରରେ ଆସିବ ହାରି। ତ ଏଇ ଲଟା ଫାଷ୍ଟ ସତାରା କଣ୍ଟ୍ରିରେ, ଆମର ସତାରା ଷ୍ଟେଟ୍ରେ ଆପ୍ଲାଇ ହେଇଥିଲା। ଏଟା ସତାରା ଷ୍ଟେଟ୍ରେ ଆମର ଫାଷ୍ଟ ଆପ୍ଲାଇ ହେଇଥିଲା 1848 ମସିହାରେ, ଯୋଉଟାକି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ଡେଲହାଉସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which event made British legitimate master of Bengal Suba? କୋଉ ଇଭେଣ୍ଟ ଆମର ବେଙ୍ଗାଲ ମାନେ ବ୍ରିଟିଶ ମାନଙ୍କୁ ପୁରା ଲେଜିଟିମେଟ୍ ମାଷ୍ଟର କରିଦେଇଥିଲା ବେଙ୍ଗାଲ ସୁବା ଭିତରେ? ତ ଏଇଟା ହେଉଛି ବକ୍ସାର ୱାର। ବକ୍ସାର ଯୁଦ୍ଧ ପାଇଁ, ଯୋଉଟାକି ଆମର 1764 ହେଇଥିଲା। ତାପରେ ମାନେ ବ୍ରିଟିଶର ମାନେ ପୁରା ଲେଜିଟିମେଟ୍ ମାଷ୍ଟର ହେଇଗଲେ ଆମର ବେଙ୍ଗାଲ ଭିତରେ। ଯୋଉ ୱାରଟା କି ଆମର ବ୍ରିଟିଶର ଭିତରେ ଆଉ ତିନିଟା ଯୋଉ ମାନେ ଷ୍ଟେଟ୍ ଭିତରେ ହେଇଥିଲା, ମାନେ ତିନିଟା ଷ୍ଟେଟ୍ ମିଶିକି ମୋର ବ୍ରିଟିଶର୍ସ ମାନଙ୍କ ଉପରେ ଆକ୍ରମଣ କରିଥିଲେ। ସିଏ ହେଉଛନ୍ତି କ'ଣ ନା, ଅଯୋଧ୍ୟାର ନବାବ ଥିଲେ ସୁଜାଉଦ୍ଦୌଲା, ସେଭଳି ବଙ୍ଗଳାର ନବାବ ଥିଲେ ମୀର କାସିମ, ଆଉ ଆମର ମୁଗଲର ରାଜା ଥିଲେ ଆମର ଶାହ ଆଲାମ। ତ ଏଇ ତିନିଟା ଶକ୍ତି ମିଶିକି ବ୍ରିଟିଶ ଉପରେ ଆକ୍ରମଣ କରିଥିଲେ, ଯୋଉଥିରେ କି ଆମର ଏଇ ତିନିଟା ଯାକ ଷ୍ଟେଟ୍ର ମାନେ ପରାସ୍ତ ହେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where English established their first factory? ଇଂରେଜ ମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କୋଉଠି ଏଷ୍ଟାବ୍ଲିଶ କରିଥିଲେ? ତ ଏଇଟା ଫାଷ୍ଟ ଆମର ଏଷ୍ଟାବ୍ଲିଶ କରିଥିଲେ ସୁରତରେ। ମାନେ ଏଇଟା ହେଉଛି ଫାଷ୍ଟ ଆମର ପରମାନେଣ୍ଟ। ତ ଯଦି ଆମେ ଟେମ୍ପୋରାରୀ ଦେଖିବା, ଫାଷ୍ଟ ଟେମ୍ପୋରାରୀ ଫ୍ୟାକ୍ଟ୍ରି ଆମର ମସଲିମପଟ୍ଟନମରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who started the first English newspaper in India? ମାନେ ଇଣ୍ଡିଆରେ ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର ମାନେ ଷ୍ଟାର୍ଟ କିଏ କରିଥିଲେ? ତ ଏଇଟା ହେଉଛି ଜେ ଏ ହିକି, ଜେମ୍ସ ଅଗଷ୍ଟସ୍ ହିକି ଫାଷ୍ଟ ଆମର ଇଂଲିଶ ନ୍ୟୁଜ୍ ପେପର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, ଯାହାର ନାଁ ଥିଲା ବେଙ୍ଗଲ ଗେଜେଟ୍ ବୋଲି। ଆଉ ସେଇଟା 1780 ମସିହାରେ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who introduced English learning in India? First English ଶିକ୍ଷା ଆମର ଇଣ୍ଡିଆରେ ଆମର ଆରମ୍ଭ କିଏ କରିଥିଲେ? ତ ଇଏ ଫାଷ୍ଟ ଲର୍ଡ ୱିଲିୟମ ବେଣ୍ଟିଂ ଆମର ଆରମ୍ଭ କରିଥିଲେ। ସିଏ ମଧ୍ୟ, ଲର୍ଡ ୱିଲିୟମ ବେଣ୍ଟିଂ ମଧ୍ୟ ଆମର ସତୀଦାହ ପ୍ରଥା ମଧ୍ୟକୁ ଉଚ୍ଛେଦ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which year first Independence Day was celebrated? First Independence Day ଆମର କୋଉ ଇୟରରେ ସେଲିବ୍ରେଟ୍ କରାଯାଇଥିଲା? ତ ଏଇଟା ହେଉଛି 1930 ମସିହାରେ। ଯେଉଁ ଆମର ଲାହୋର ସେସନ୍ ହେଇଥିଲା 1929 ମସିହାରେ, ସେଇ 1929 ମସିହାରେ ଲାଷ୍ଟ ଆମର ହେଇଥିଲା, ଯେଉଁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ ମାନେ ପାସ୍ ହେଇଥିଲା, ସେଇ ତା ମାନେ 26 ଜାନୁଆରୀ 1930 ଦିନ ଆମର ସେ ଗୋଟେ ଡେ ସେଲିବ୍ରେଟ୍ କରାଯାଇଥିଲା ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦ୍ୱାରା, ଯେଉଁଟାକି ଫାଷ୍ଟ ଡେ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଏ। ତ ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଟପ୍ 20 MCQ question discussion କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।